ସନ୍ଧିକୁଲିଆରୀ ଉଚ୍ଚ ବିଦ୍ୟାଳୟ ଏବଂ ପଞ୍ଚାୟତରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ସନ୍ଧିକୁଲିଆରୀ ଉଚ୍ଚ ବିଦ୍ୟାଳୟ ଏବଂ ପଞ୍ଚାୟତଠାରେ ଅତ୍ୟନ୍ତ ଭବ୍ୟ ହିସାବରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଭବ୍ୟ ଦିବସରେ ସ୍ୱର୍ଗତ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଣ୍ଡାଙ୍କ ବିୟୋଗକୁ ନେଇ ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ତଥା ଏମ୍ବିକେ, ସିଆର୍ପି ଭଳି ସମସ୍ତଙ୍କ ଉପସ୍ଥିତିରେ ଶୋକସଭା ପାଳନ କରାଯାଇଥିଲା। ଏହି 76ତମ ସାଧାରଣତନ୍ତ୍ର ଦିବସ ପାଳନକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପଞ୍ଚାୟତର କର୍ମକର୍ତ୍ତାମାନେ ଆଜିର ଏହି ପବିତ୍ର ଦିବସ ବିଷୟରେ ଅଭିଭାଷଣ ରଖିଥିଲେ, ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଏହି ଦିବସରେ ସନ୍ଧିକୁଲିଆରୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜଗତରାମ ବାଗ, ସନ୍ଧିକୁଲିଆରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରିଖିରାମ ବେହେରା, ଏସ୍ଡିଓ ଖଗେଶ୍ୱର ବାଗ, ସିଆର୍ସି ପଦ୍ମଲୋଚନ ନାୟକ ସମେତ ଗ୍ରାମର ଅନେକ ମାନଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଏମ୍ବିକେ ଶ୍ରୀମତୀ ଚମ୍ପାବତୀ ସୁନା, ସିଆର୍ପି, ଏସ୍ଏଚ୍ଜି ଗ୍ରୁପ୍ର ସମସ୍ତେ ଯୋଗଦାନ କରି ବିଶେଷ ଆଲୋଚନା କରିବା ସହିତ ସହଯୋଗ କରିଥିବାର ଜଣାପଡ଼ିଛି। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି କାର୍ଯ୍ୟକୁ ସମାପନ କରାଯାଇଥିଲା। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ମୁରଲୀ ତାଣ୍ଡିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହିମାଳୟ ଗିରି ମୁକୁଟ ତୁମର, ସାଗର ତୁ ଏ ତୋ ପାଦ, ସାଗର ତୁ ଏ ତୋ ପାଦ। ଗଙ୍ଗା ଯମୁନା ଗଳାହାର ତୋର, ତ୍ରିରଙ୍ଗା ତୋହର ନିତ, ତ୍ରିରଙ୍ଗା ତୋହର ନିତ। ମଳୟ ପବନ, ମଳୟ ପବନ ଦେଇ ତାର ଧ୍ୱନି ଗାଇ ଯାଏ ତୋ ବନ୍ଦନା। ହେ ମୋର ମାତୃଭୂମି ଭାରତ ତୁମରେ।